କଟକ ଜିଲ୍ଲା ନିଶ୍ଚିତକୋଇଲି ପଞ୍ଚାୟତର ପ୍ରହ୍ଲାଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ମହାବିଦ୍ୟାଳୟର ସମ୍ମୁଖରେ କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତାରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ପ୍ରତିବର୍ଷ କଲେଜରେ ହେଉଥିବା ସେମିଷ୍ଟାର ପରୀକ୍ଷାର ଅବଧି ଅତି କମରେ 6 ମାସ ବ୍ୟବଧାନ ଥିବାବେଳେ ଏବେ 3 ମାସ ଭିତରେ ଏହି ସେମିଷ୍ଟାର ପରୀକ୍ଷା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିୟମ ଜାରି କରିଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଏତେ କମ୍ ସମୟରେ ପରୀକ୍ଷା ଦେବା ସମ୍ଭବପର ହେଉନାହିଁ। ତେଣୁ ଏନେଇ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନିଶ୍ଚିତକୋଇଲି ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଏ ବାବଦରେ କଲେଜର ଅଧ୍ୟକ୍ଷ ଏକ ଲିଖିତ ଅଭିଯୋଗ ଉଚ୍ଚଶିକ୍ଷା ବିଭାଗକୁ ଅବଗତ ନିମନ୍ତେ ପଠାଇଛନ୍ତି। ଏହି ଆନ୍ଦୋଳନ କେବଳ ନିଶ୍ଚିତକୋଇଲିରେ ନୁହେଁ, ସମଗ୍ର ଓଡ଼ିଶାର ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଟକ ସଦର ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ 14ଟି ପଞ୍ଚାୟତ ନିଶ୍ଚିତକୋଇଲି ବ୍ଲକ ଅଧୀନରେ ଯାଉଛି। ଏଠାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ମୁକାବିଲା ଚାଲିଛି। ଭୋଟରମାନେ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ ଯୋଗାଣ କରାଯାଇଛି। ପ୍ରଶାସନ ପକ୍ଷରୁ ଏସବୁ ମତଦାନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗଦେଇ ରାଜ୍ୟ ସରକାରଙ୍କ ଶାସନରେ ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଶିଶୁ ହତ୍ୟା, ନାରୀ ଧର୍ଷଣ ଓ ବିକାଶ କାର୍ଯ୍ୟକ୍ରମ ଉପରେ ବର୍ଷିଥିଲେ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ଲକରେ ହୋଇଥିବା ଦୁର୍ନୀତି, ବେରୋଜଗାର ଓ ଚାଷୀ ମରଣର ନୀତି ସମ୍ପର୍କରେ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ସିଦ୍ଧାନ୍ତ ଶେଖର ମର୍ଦ୍ଦରାଜ, ଆଠଗଡ଼ ପ୍ରାର୍ଥୀ ବ୍ରଜେଶ ରାଓ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଓ କଟକ ସାଂସଦ ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ସଙ୍ଗୀତକାର ମନ୍ମଥ ମିଶ୍ର ବିଜେପିର ସଙ୍ଗୀତ ପରିବେଷଣ କରିଥିଲେ। ଏହି ସଭାରେ 30,000ରୁ ଅଧିକ କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ।
ଏଠି ବଡ଼ମ୍ବା ନରସିଂହପୁରର ଅନ୍ତଃସ୍ରୋତ ଆଜି ମଜବୁତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଯେ ବଡ଼ମ୍ବା ନରସିଂହପୁରକୁ ଗୁରୁତ୍ୱ ଦେଉଛି, ଏ କଥା ଆଜି ପ୍ରମାଣିତ ହୋଇଛି। ମାନନୀୟ କେନ୍ଦ୍ରମନ୍ତ୍ରୀ ଏଠି ଯେଉଁ ମୁଖ୍ୟ ସମସ୍ୟା ଚିନିକଳର ପୁନରୁଦ୍ଧାର କଥା କହିଛନ୍ତି, କିଡନୀର ସମସ୍ୟା କଥା କହିଛନ୍ତି ଏବଂ ଏଠି ଯାହା ସମସ୍ୟା ଅଛି ନିଶ୍ଚିନ୍ତ ଭାବରେ ପୂରଣ ହେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ସିମୁଳିଆ ବ୍ଲକ ଓ ଖଇରା ବ୍ଲକକୁ ଯାଇ ଭୋଟରମାନଙ୍କ ସହିତ ମିଶି ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ପ୍ରଚାର ଜୋରସୋର ଚାଲିଥିଲା ଏବଂ ଅନ୍ୟ ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ।
ଭାରତୀୟ ଜନତା ପାର୍ଟି ଅନ୍ୟ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ଆସିକି ଜଏନ୍ କରୁଛନ୍ତି। ଆପଣ ଜାଣିଛନ୍ତି, ଏଇ ଯେଉଁ ପରିବର୍ତ୍ତନର ସ୍ୱର ଆମର ଡେଲି ଏଇଟା ଚାଲିଛି, ମିଶ୍ରଣ ପର୍ବ ଡେଲି ଚାଲିଛି।
ଭାରତୀୟ ଜନତା ପାର୍ଟିର ଆମର ମିଶ୍ରଣ ପରେ, ପ୍ରାର୍ଥୀ ଡିକ୍ଲେୟାର ପରେ ଆମେ ଜୋରଦାର ପ୍ରଚାରରେ ଲାଗିଛୁ। ଜୋରଦାର ପ୍ରଚାର ଚାଲିଛି। ଆମ ଦଳ ସବୁଠୁ ଆଗରେ ଅଛି।